ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ମୁଁ ଦେଖୁଛି ବହୁତ ଜଣ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ ବି ଭଲ ଭଲ କରୁଛନ୍ତି, କିନ୍ତୁ କିଏ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଓକେ, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଆଳୁ ଚକଟା ବା ଆଳୁ ଫ୍ରାଏ।
ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ପ୍ରେସରରେ 5 ମିନିଟ୍ ପାଇଁ ସିଝେଇ ଦେଇଛି ଭଲ ଭାବରେ। ଏଠି ଗୋଟେ ପିଆଜ ଆଉ ବାଦାମ, ଧନିଆ ଆଉ କଞ୍ଚା ଲଙ୍କା 2ଟା ନେଇଛେ। ଚାଲନ୍ତୁ ଆମେ ଗୋଟେ କଢ଼େଇ ବସେଇବା, ସେଥିରେ ଟିକେ ତେଲ ପକାଇଦେବା ଆଉ ଜିରା ଭଲ ଭାବରେ ଜିରା ସୋରିଷ ଫୁଟିଲା ପରେ ଆମେ ସେଥିରେ ବାଦାମ ପକାଇଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ବାଦାମ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଏଥିରେ ପିଆଜ ପକାଇ ଦେଇଛେ। ପିଆଜକୁ ବି ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ମସଲା ମସଲି ଆମେ ଏଥିରେ ପକାଇଦେବା। ଦେଖ, ଟିକେ ହଳଦୀ ଆଉ ଟିକେ ମରିଚ ଗୁଣ୍ଡ, ଟିକେ ଲୁଣ, ଆଉ ଟିକେ ମସଲା, ଧନିଆ ପାଉଡ଼ର, ଟିକେ ମସଲା ପକାଇଦେବା। ଦେଖ, ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖ, ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଦେଖ, ଏଠି ଭଲ ଭାବରେ ଏଇଟା ଫ୍ରାଏ ହେଇଗଲା। ଆମେ ଏବେ ସିଝେଇକି ରଖିଥିବା ଆଳୁ ଏଥିରେ ପକାଇଦେବା। ଦେଖନ୍ତୁ, ଏଠି ସିଝା ଆଳୁ ମୁଁ ଏଥିରେ ପକାଇ ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଏଠି ଆଳୁ ଚକଟା ବା ଆଳୁ ଫ୍ରାଏ ଭଲ ଭାବରେ ହେଇଯାଇଛି।
ବନେଇକି ଖାଇବେ। ଯଦି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଆଉ କେମିତି ଅଛି କମେଣ୍ଟ କରିକି କହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye bye, thank you for watching.